ପାର୍ଟି ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ। ଏଥର ଧାମନଗର ଗଡ଼ ହାତେଇବାକୁ ହେବ ଫୁଲ୍ ଟକ୍କର। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ କରିବେ ମଇଦାନରେ କସରତ। ଗଡ଼ ହାତେଇବାକୁ ତୟାର ବିଭିନ୍ନ ରାଜନୈତିକ ଦଳ। ଏଥର କମ୍ପିବ ଧାମନଗର ଗଡ଼। ଉପନିର୍ବାଚନରେ କସରତ କରିବେ ତିନି ପ୍ରାର୍ଥୀ। ଦଳ ପ୍ରସ୍ତୁତ, ପ୍ରାର୍ଥୀ ବି ପ୍ରସ୍ତୁତ। ଏଥର ଧାମନଗର ଗଡ଼ରେ ହେବ ରାଜନୀତିର କମ୍ପନ। ଦିନ ଗଡୁଛି, ଉପନିର୍ବାଚନର ତାତି ମଧ୍ୟ ବଢୁଛି। ଭୋଟରକୁ ହାତେଇବା ପାଇଁ ଚାଲିଛି ତିନି ପ୍ରମୁଖ ଦଳର ସମରସଜା। ପୂର୍ବରୁ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରି ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ଶୁକ୍ରବାର ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛି ଶାସକ ଦଳ। ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଥିଲେ। ତେବେ ଶାସକ ଦଳ ଶୋଭାଯାତ୍ରାର ଦୃଶ୍ୟ ହିଁ ତାର ବିଜୟ ପଥକୁ ସୁଗମ କରିଥିବା କୁହାଯାଉଛି। ମହିଳାଙ୍କୁ ମଇଦାନରେ ସୁଯୋଗ ଦେବା ସହ ବିଧାନସଭା ଓ ଲୋକସଭାରେ ସିଟ୍ ସଂରକ୍ଷଣ ପାଇଁ ଲଢ଼େଇ କରି ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ଧାମନଗର ଉପନିର୍ବାଚନରେ ମଧ୍ୟ ଶାସକ ଦଳ ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେଡି ଜଣେ ସଫଳ ଉଦ୍ୟୋଗୀ ମହିଳାଙ୍କୁ ପ୍ରାର୍ଥୀ କରି ଉଭୟ ଦଳଙ୍କୁ ଚେକ୍ ଦେଇଛି। ମହିଳାଙ୍କୁ ସମ୍ମାନ ଦେବା ସହ ନାରୀ ସଶକ୍ତିକରଣ ପାଇଁ ଅଣ୍ଟା ଭିଡ଼ି ଆସିଛନ୍ତି ନବୀନ। ତେଣୁ ଅବନ୍ତୀଙ୍କୁ ଟିକେଟ୍ ଦେଇ ବିଜେଡି ବିଜୟର ମୁକୁଟ ନିଶ୍ଚୟ ପିନ୍ଧିବ ବୋଲି ଧାମନଗରରେ ଆଲୋଚନା ହେଉଛି ଏବଂ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ଯୁକ୍ତି ବାଢ଼ିଛନ୍ତି ଦଳୀୟ ହେଭିୱେଟ୍।
ଅବନ୍ତୀ ଦାସଙ୍କ ସପକ୍ଷରେ ମତ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଯେଉଁ ବହୁତ ସମୟରେ ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ସେ ପୁଣି ପ୍ରମାଣିତ ହେବ, କେବଳ ବ୍ୟବଧାନ ମଧ୍ୟ ବଢ଼ିଯିବ।
ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣତଃ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି। ସାଧାରଣତଃ ତାଙ୍କର ଗୋଟେ ସ୍ଲୋଗାନ ଅଛି, ମହିଳାଙ୍କୁ ସଶକ୍ତି, ମାଆଙ୍କୁ ଭକ୍ତି, ଏହା ହେଉଛି ମିଶନ ଶକ୍ତି। ଏହି ଧାରାରେ ନବୀନ ପଟ୍ଟନାୟକ ଆଗେଇ ଚାଲିଛନ୍ତି। ତ ମହିଳାମାନଙ୍କୁ ଏ ଯେଉଁ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ଇଏ ଜଣେ ଶାନ୍ତ ସରଳ ମହିଳା ଏବଂ ଜଣେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳା, ଯାହାକି 6 ମାସ ପୂର୍ବେ ସେ ସମିତି ସଭ୍ୟ ହେଇଥିଲେ ଏବଂ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହେଇଥିଲେ। ତାକୁ ଏତେ ଧାମନଗରରେ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବେ ଧାମନଗରବାସୀ ତାଙ୍କୁ ଗ୍ରହଣ କରିବେ, 30,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବେ।
ବିଜେଡିରୁ ଅବନ୍ତୀ ଦାସ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2019 ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ବିଜେପି ଧାମନଗର ଗଡ଼ରେ ଅଳ୍ପ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିଲା। ତେବେ ଦିବଂଗତ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଆବର୍ତ୍ତମାନରେ ଏବେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହୋଇଥିବାରୁ ଅନୁକମ୍ପା ଭୋଟକୁ ଦୃଷ୍ଟିରେ ରଖି ବିଜୟର ଆଶା ରଖିଛି ବିଜେପି। ଦଳୀୟ ତୁଙ୍ଗ ନେତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଭ୍ରମଣ କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଧାମନଗର ଗଡ଼ରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ମଧ୍ୟ କିଛି ଭୋଟ ବ୍ୟାଙ୍କ ରହିଛି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସଂଗଠନ ସହ ଜଡ଼ିତ ବାବା ହରେକୃଷ୍ଣ ମଧ୍ୟ ବିଜୟର ଟୀକା ପିନ୍ଧିବା ଲାଗି କସରତ ଚଳାଇଛନ୍ତି।
ନିର୍ବାଚନ ତ ଗୋଟେ ଦୁଃଖଦ ପରିସ୍ଥିତିରେ ଉପନିର୍ବାଚନ ହେଉଛି। ଆଉ ବିଷ୍ଣୁ ଭାଇ, ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ଲଢ଼ୁଛନ୍ତି ଆମ ବିଜେପିରୁ। ନିର୍ବାଚନର ଗୋଟେ ବାଧ୍ୟବାଧକତା, ଗଣତନ୍ତ୍ରରେ ବ୍ୟବସ୍ଥା ଅଛି, ଲଢ଼ିବାକୁ ପଡ଼ିବ। କିନ୍ତୁ ଏ ନିର୍ବାଚନ ଲୋକମାନଙ୍କ ନିର୍ବାଚନ, ସାଧାରଣ ଲୋକ ଏଇ ନିର୍ବାଚନକୁ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ଲୋକଙ୍କର ବିଜୟ ହେବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଯେଉଁ ସେଇଟା ଲୋକଙ୍କ ବିଜୟ।
କିଏ ହାତେଇବ ଧାମନଗର ଗଡ଼, ଏବେ ତାକୁ ନେଇ ଚାଲିଛି ଅଙ୍କକଷା। ଉଭୟ ବିଜେପି ଓ କଂଗ୍ରେସ ବିଜୟର ନକ୍ସା ପ୍ରସ୍ତୁତ କରୁଥିବା ବେଳେ ବିଜେଡି ଖେଳିଥିବା ମାଷ୍ଟର କାର୍ଡ କିନ୍ତୁ ଉଭୟ ଦଳକୁ ଫିକା କରିଦେବ ବୋଲି ଆଲୋଚନା ହେଉଛି। ଧାମନଗରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଭୁଟଙ୍କ ସହ ଅଚ୍ୟୁତ ପଣ୍ଡା, ରାଇଜିଂ ଓଡ଼ିଶା।